କଳାହାଣ୍ଡି ଜିଲ୍ଲା ଏବଂ କନ୍ଧମାଳ ସୀମାନ୍ତ ଅଞ୍ଚଳର ଡ୍ରାମ୍ବାବାସୀଙ୍କ କରୁଣ ଦୁଃଖ ଦେଖନ୍ତୁ। ନୂତନ ଗ୍ରାମ ପଞ୍ଚାୟତ ଲୁବେନଗଡ଼ର ଡ୍ରାମା ଗ୍ରାମର ସୁଶାନ୍ତି ନାୟକ, ବୟସ 25 ବର୍ଷ, ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ତେଣୁ ଗାଁ ଲୋକେ କୌଣସି ଉପାୟ ନ ପାଇ ସୁଶାନ୍ତିଙ୍କୁ ଖଟ ସାହାଯ୍ୟରେ 5କିଲୋମିଟର ବୋହି ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଆଣି ଲେବନଗଡ଼ ପହଞ୍ଚିଥିଲେ ଓ ସେଠାରୁ ଏକ ବୋଲେରୋ ଭଡ଼ା କରି ସୁଡ୍ରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଫୁଲବାଣୀ ନିଆଯାଇଥିଲା। ହେଲେ ଦୁଃଖର ବିଷୟ, ରାଜ୍ୟ ସରକାର ନାରା ଦେଉଛନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା। ହେଲେ କାହାକୁ ମିଳୁଛି, କାହା ଭାଗ୍ୟରେ ଅଛି, ସେ କେବଳ ସରକାରଙ୍କୁ ଜଣା। କେବେ ସରକାର ମୌଳିକ ସୁବିଧାରୁ ବଞ୍ଚିତ ଡ୍ରାମ୍ବାକୁ ରାସ୍ତାଘାଟ, ବିଜୁଳି, ସ୍ୱାସ୍ଥ୍ୟ ପହଞ୍ଚିବ ଦେଖିବା ବାକି ରହିଲା। ହେଲେ ଆମେ ଏଠି ପ୍ରଶାସନକୁ ଜଣାଇ ଦେଉଛୁ, ଡ୍ରାମ୍ବା ପରି ଅନେକ ଗାଁକୁ ଆଜି ବି ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ ଅପହଞ୍ଚ ହେଲେ ଉନ୍ନତି କାହାର ହେଉଛି ଓ ଏତେ ନେତା ମନ୍ତ୍ରୀ ଯୋଜନା କାହା ପାଇଁ? ଯେଉଁଠିକି ରାସ୍ତା ଅଛି ତାକୁ ବାରମ୍ବାର ମରାମତି କରାଯାଉଛି, ଯେଉଁଠିକି ଜମାରୁ ରାସ୍ତା ନାହିଁ ସେଠିକି ଯୋଜନା କି ପ୍ରଶାସନ ମଧ୍ୟ ଅପହଞ୍ଚ। କିନ୍ତୁ ଠିକ୍ ନିର୍ବାଚନ ବେଳେ ମାଳ ମାଳ ନେତା ମନ୍ତ୍ରୀ। ଦେଖନ୍ତୁ, ଶୁଣନ୍ତୁ କ'ଣ କହୁଛନ୍ତି ଡ୍ରାମ୍ବାବାସୀ।
ଆମ ଡ୍ରାମ୍ବା ଗ୍ରାମ ପାଇଁ ରାସ୍ତା ଆଉ ଇଲେକ୍ଟ୍ରିକ୍ ସୁବିଧା, ପାନୀୟ ଜଳ ନିହାତି ଦରକାର। ଆମେ କିଛି ପାଇପାରୁନୁ। ଆମେ ସେଇଥିପାଇଁ ଡ୍ରାମ୍ବା ଗ୍ରାମର ସମସ୍ତ ଗ୍ରାମବାସୀ ଦୁଃଖିତ।
ମୁଁ ଡ୍ରାମ୍ବା ଗ୍ରାମର ଗ୍ରାମବାସୀ ଅଟେ। ଆଉ କାଲିର ଘଟଣା ହେଲା, 4 ତାରିଖର ଘଟଣା ହେଲା, ମାନେ କାଲି ଆମ ଦିଦି, ବଡ଼ ଦିଦିକୁ ମାନେ ବହୁତ ବେମାରରେ ଥିଲେ। ଆଉ ମାନେ ବହୁତ ମାନେ ଚିନ୍ତା କଲୁ, ମାନେ ଗାଡ଼ି ସୁବିଧା କିଛି ନାହିଁ, ରାସ୍ତାଘାଟ ନଥିବା ଯୋଗୁଁ ଆମେ ବହୁତ ମାନେ ଅସୁବିଧାରେ ପଡ଼ିଲୁ, ଯେଉଁଦ୍ୱାରା କି ଆମେ ଖଟକୁ ମାନେ ଆମ୍ବୁଲାନ୍ସ ବୋଲି ଭାବି ନିଜକୁ ମାନେ ଖଟରେ ବୋହିକିନା ଆମ ଦିଦିକୁ ମେଡ଼ିକାଲ ନେଇଥିଲୁ। ମ୍ୟାକ୍ସିମମ୍ ଏଠୁ ମାନେ ପଞ୍ଚାୟତକୁ ଯିବା ପାଇଁ ହେଲେ ଆମକୁ 5କିଲୋମିଟର ଦରକାର ହେଉଛି ଲୁବେନଗଡ଼ ଯିବା ପାଇଁ। ତା ସହିତ ମାନେ ଲୁବେନଗଡ଼ ପହଞ୍ଚିଲା ପରେ ବହୁତ କଷ୍ଟରେ ଆମେ ଗାଡ଼ି ମଟର ଖୋଜିକିନା ଏଇଟା ସେଇଟା ବହୁତ ଲେଟ୍ ହେଇଯାଉଛି, ଯେଉଁଦ୍ୱାରା କି ମାନେ ଅସୁବିଧା ମାନେ ମରଣ ହେବାର ସମ୍ଭାବନା ରହିଯାଉଛି। ସେପରି ଆମେ ବହୁତ କଷ୍ଟରେ ନେଇଯାଉଛୁ, ଯେଉଁଟାକି ଆମ ପାଇଁ ଆମେ ବିଶେଷ କରି ଅନୁରୋଧ କରୁଛୁ ଯେ ସରକାରକୁ, ମାନେ ମନ୍ତ୍ରୀ, MLA, sarpanch ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆମ ପାଇଁ ରାସ୍ତା ଗୋଟେ ମାନେ ସୁବିଧା କରିଦେଲେ ଆମ ପାଇଁ ଭଲ ହୁଅନ୍ତା। ସେଥିପାଇଁ ଆପଣଙ୍କ ମାନେ ସରକାରମାନଙ୍କ ମାନେ ମନ୍ତ୍ରୀ, MLA ସମସ୍ତଙ୍କ ଠାରେ ଆମେ ଚିରଉପକୃତ ହେଉଅଛୁ।
ଥିଲା ଗତକାଲି ଆମେ ବୋହିକି ନେଇଗଲୁ, ବହୁତ ଅସୁବିଧାରେ ପହଞ୍ଚିଗଲୁ। ଏଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ଗାଁରୁ ରାସ୍ତା ଦେଲେ ବହୁତ ସୁବିଧା ହେବ। ତାପରେ ଆମ ଗାଁରୁ ଲାଇନ୍ କରେଣ୍ଟ ଦେଲେ ବହୁତ ସୁବିଧା। ଏଥିପାଇଁ ଆଉ ପିଇବାକୁ ପାଣି ମଧ୍ୟ ନାହିଁ, ପାଣି ମଧ୍ୟ ଦେଲେ ବହୁତ ସୁବିଧା ହେବ। ମୁଁ ପଞ୍ଚାୟତରେ ଲେଖିକରି ମଧ୍ୟ ଦେଉଛି, ତାପରେ ସେଇଟା ଗ୍ରହଣ କରୁନାହିଁ କାହିଁକି? ସରପଞ୍ଚ ମଧ୍ୟ ସେମିତି ଲୋକ, କହିଲା କଥାକୁ ଟିକେ ମାନିବ ନାହିଁ। ଏଥିପାଇଁ ଆମେ ସରକାରକୁ ମଧ୍ୟ ଅନୁରୋଧ କରୁଛୁ, ଆମର ପାଇଁ ସରକାର ଅଛି ତାହା କି ନାହିଁ, ଆମେ ବହୁତ ଦୁଃଖରେ ଅଛୁ। ସରକାର ଥିଲେ ଆମକୁ ସୁବିଧା କରିଥାନ୍ତେ। ଏଥିପାଇଁ ଆମେ ଆଜି ସରକାରକୁ ଜଣାଇ ଦେଉଛୁ।
କନ୍ଧମାଳ ସୀମାନ୍ତ ଡ୍ରାମ୍ବାରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡ଼ିଆ।